ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ସବୁଦିନ ଭଳିଆ ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି। ଆଜି ଆମର ରାତିରେ ଗୋଟେ ଖାଇବା ବନେଇବାର ଅଛି ମୋତେ ଏବେ, ତ ଆମେ ବନେଇବା। ମୁଁ ଆକ୍ଚୁଆଲି ଏଇ ତରକାରୀଟା 5-6 ଦିନ ଆଗରୁ ବନେଇଥିଲି, ସେଇଟା ବହୁତ ବହୁତ ଭଲ ଲାଗିଥିଲା। ତ ଏବେ ମୋତେ ପୁଣି କହିଲା ବନେଇବାକୁ, ତ ଆମେ ପୁରା ଜଲ୍ଦି ଜଲ୍ଦି ବନେଇବା, କାରଣ ଆଜି ସବୁଦିନ ଭଳିଆ ଆମେ ଡେରିରେ ରୋଷେଇ କରିବା, ଜଲ୍ଦି କରିବା। ତ ଆଜି ବନେଇବା ଆମେ ପୋଟଳ ତରକାରୀ ମୋ ଷ୍ଟାଇଲରେ, କିଛି ଗୋଟେ ନୂଆ ଅନ୍ଦାଜରେ। ତ ବନେଇବା ଚାଲନ୍ତୁ। ମୁଁ କ'ଣ କ'ଣ ପରିବା ନେଇଛି ଦେଖିବା। ମୁଁ ଏଠି ନେଇଛି ମସଲା ପାଇଁ ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଆଉ ଗୋଟେ ଅଦା, ତାପରେ ଆଳୁ ଆଉ ଏଠି ପୋଟଳ ଅଛି। ଆଉ ଏତିକି ମୁଁ ମସଲା ପାଇଁ କାଟି ନେଇଛି। ଯେହେତୁ ଆମେ ଜଲ୍ଦି ଜଲ୍ଦି କରିବା, ତ ମସଲା ଗୋଟେ ସାଇଡ଼୍ରେ ଗୋଟେ କଡ଼େଇରେ ବନେଇବା ଆଉ ଆଳୁ ପୋଟଳକୁ କାଟିକି ଗୋଟେ ଜାଗାରେ ନା ଆଉ ଗୋଟେ କଡ଼େଇରେ ଭାଜିଦେବା। ମସଲା ସବୁ ବାଟି ନେଇଛି। ଏବେ ଆମେ ତାକୁ କଡ଼େଇରେ ପକେଇବା। ମୁଁ ଏଠି କଡ଼େଇ ବସେଇ ନେଇଛି, ତାତି ବି ଆସିଲାଣି। ସୋରିଷ ତେଲ ପକେଇବା। ସୋରିଷ ତେଲ ହେଉଛି ଟିକେ ଭଲ ଟେଷ୍ଟ ପାଇଁ। ତେଲଟା ବି ତାତି ଆସିଲାଣି, ତ ଏବେ ଆମେ ଟିକେ ଜିରା ପକେଇବା। ଜିରା ଟିକେ ଫୁଟିଲା ପରେ ପକେଇବା ତେଜପତ୍ର ଆଉ ଡାଲଚିନି ପକେଇ ନେଇଛି। ଏବେ ମୁଁ ଆଧିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବି। ମିକ୍ସ କରିବା ଏବେ। ତାପରେ ଏଥିରେ ପକେଇବା ଆମେ ଲୁଣ, ଆପଣ ଯେତିକି ଟେଷ୍ଟ ୱାଇଜ୍ ଆପଣ ପକେଇବେ ଲୁଣ। ତାପରେ ଟିକେ ପକେଇବା ହଳଦୀ, ତାପରେ ହାଲକା ଟିକେ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଅଦା ବାଟିଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇବା। ତାପରେ ୟାକୁ ମିକ୍ସ କରିନେବା। ତାପରେ କିଛି ମସଲା ଆଡ଼୍ କରିବା। ମୁଁ ପକାଉଛି ମିଟ୍ ମସଲା, ତାପରେ ହାଲକା ଟିକେ ଚିକେନ୍ ମସଲା ବି ପକେଇବା। ତାପରେ ୟାକୁ ସବୁ ବଢ଼ିଆ ସେ ମିକ୍ସ କରିନେବା। ଆଦେହରେ ଟିକେ ହାଲକା ପାଣି ଦେଇକିରି ମୁଁ ଘୋଡ଼େଇବାକୁ ଛାଡ଼ିଦେବି। ହାଲକା ଟିକେ ପାଣି ଦେଇଦେବା। ତାପରେ ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା, ପୁରା ତେଲ ବାହାରିବା ଯାଏଁ ୟାକୁ ଛାଡ଼ିନେବା। ଏବେ ମୁଁ ମସଲାକୁ ବସେଇ ଦେଇଛି। ଏବେ ଆମେ କାଟିବା ପରିବା। ଗୋଟେ କଳା ଦେଖାଯାଉଛି ଆ ଦେହରେ, ଚଳିବ, ଲାଇଟିଂ ପ୍ରୋବ୍ଲେମ୍ ଅଛି, ଚଳିବ, ମ୍ୟାନେଜ୍ କରିନେବ। ମୁଁ ଆଳୁ ପୋଟଳ କାଟିବି। ଏଇଟା ମୁଁ ଏଥିପାଇଁ ଦେଖାଉଛି ନା ପୋଟଳଟା ମୁଁ ଆଜ୍ ୟୁଜୁଆଲ୍ ଯେମିତି କାଟେ ସେମିତି କାଟିବିନି, ମୁଁ ଟିକେ ଡିଫରେଣ୍ଟ ୱେରେ କାଟିବି, ସେଥିପାଇଁ ମୁଁ ଦେଖାଉଛି। ପୋଟଳକୁ ଫାଷ୍ଟ ଆମେ କ'ଣ କରେ, ତାର ଦୁଇପଟ ସାଇଡ଼୍ ଏମିତି ଟିକେ ଟିକେ କାଟି ନେବା। ମୁଁ ସବୁବେଳେ ଏମିତି ମଝିରେ କଟ୍ କରେ, କିନ୍ତୁ ମଝିରେ କଟ୍ କରିବିନି, ଦୁଇ ଫାଳ କରିବିନି, ଗୋଟିଏ ଫାଳ କରିବା। ତ କଟ୍ କରିବା କେମିତି ନା ଏମିତି କୁର୍ମାରେ ଯେମିତି ପୋଟଳ ପଡ଼େ ସେଇ ଟାଇପ୍ର କଟ୍ ହେବ, ଭାଙ୍ଗିବନି, ଖାଲି ବାସ୍ କଟ୍ ପଡ଼ିବ ବାସ୍। ତ ସେମିତି ମୁଁ ସବୁ ପୋଟଳକୁ କାଟି ନେବି ଆଉ ଆଳୁକୁ ଚୋପା ଛଡ଼େଇକି କାଟିକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପୋଟଳକୁ କାଟି ନେଇଛି। ଏବେ ଆମେ ପକେଇ ନେବା କରେଇରେ। ମୁଁ କରେଇଟା ତତେଇ ଦେଇଥିଲି। ପୋଟଳ ପକେଇ ଦେଇଛି। ମୁଁ ଏପଟେ ଆଳୁକୁ ଭଲସେ କାଟିକିରି ପୁଣି ୟାକୁ ପକେଇବା। ଆଳୁକୁ ବି ମୁଁ ବଢ଼ିଆ ସେ କ୍ଲିନ୍ କରି ନେଇଛି କାଟିକି, ଏବେ ତାକୁ ବି ପକେଇଦେବା। ଏବେ ଆ ଦେହରେ ଅଳ୍ପ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇକି ଘୋଡ଼େଇବା ପାଇଁ ଛାଡ଼ିଦେବା। ଲାଇଟ୍ କାଲି ପୁରା ବେକାର, ମୁଁ ଏତେ କଳା ନୁହଁ, ଦେଖିକି କ'ଣ ଦେଖାଯାଉଛି କୋଇ ନା, ଆଡ଼ଜଷ୍ଟ କରିନେବା। ଏ ବଢ଼ିଆ ସେ ଭାଜି ହେଇଗଲାଣି, ସିଝି ବି ଅଲମୋଷ୍ଟ ଗଲାଣି ନା, ଆଉ ଟିକେ ସିଝିବ। ଆଳୁଟା ଆଉ ଟିକେ ସିଝିବ, ତ ତରକାରୀରେ ମନକୁ ସିଝିବ। ତ ଏବେ ଆକୁ ଏ କରେଇରୁ ଏଇ କରେଇକୁ ଟ୍ରାନ୍ସଫର୍ କରିନେବା। ମସଲାଟା ପୁରା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟିକେ ଲାଖି ଯାଇଥିଲା, ଦେଖୁଥିବେ କଳା କଳା ଟିକେ ଦେଖାଯାଉଛି, ଧୂଆଁ ଯୋଗୁ ମେ ବି ଠିକ୍ରେ ଭିଜିବଲ୍ ହେଉନଥିବ, କିନ୍ତୁ ଟିକେ ଲାଖି ଯାଇଥିଲା। ମୁଁ ପାଣି ଦେଇକି ତାକୁ ପୁଣି କରିଦେବି। ତ ସବୁକୁ ଏବେ ଆମେ ଆଦେହରେ ପକେଇବା। ୟୋ ଖତମ, ଖାଲି ଅଳ୍ପ ସମୟ ଆଉ ଟିକେ ଏଇଟା ହେଇଗଲା ଆମ ତରକାରୀ ରେଡ଼ି। ପୁରା ଜଲ୍ଦି ଜଲ୍ଦିରେ ବନିଆ ହେଇଥିବା ତରକାରୀଟା କେମିତି ଲାଗୁଛି ମୁଁ ବହୁତ ଟେଷ୍ଟ କରିକି କହିବ। ତାକୁ ଏବେ ସିଝେଇବା ପାଇଁ ଛାଡ଼ି ନେବା। ମୁଁ ଏଥିରେ ଚାରମଗଜ ଆଉ କାଜୁ ପକାଏ, ଯେହେତୁ ଚାରମଗଜ ସରିଯାଇଛି, ଖାଲି କାଜୁ କ'ଣ ପକେଇବି, ସେଥିପାଇଁ ପକେଇବି। ଟିକେ ପାଣି ଦେଇଦେବା, ଯେହେତୁ ଆମେ ରୁଟିରେ ଖାଇବୁ, ପାଣି ଦେଇଦେବା ଟିକେ। ପାଣି ମୁଁ ପକେଇ ଦେଇଛି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିଦେବା, ତ ସିଏ ପୁରା ରେଡ଼ି ହେଇଯିବ। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖ, ଟିକେ ଟିକେ ପୋଡ଼ି ଯାଇଥିଲା ଯୋଉଟା କଳା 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 ଦେଖାଯାଉଛି। ତ ଆପଣମାନେ କେୟାରଫୁଲି ବନେଇବେ, ନହେଲେ ମୋ ଭଳିଆ ଏତେ ତରତରରେ ବନେଇଲେ ଏହା ହେବ, ଭୁଲି ଯାଇଥିବେ, କେତେବେଳେ ପୋଡ଼ି ଯାଇଥିବ, ତ ସବୁ ଟାଇମ୍ ୱେଷ୍ଟ ମାଗି। ଏବେ ଦେଖି ନେବା ହେଇଗଲାଣି ନା ନାହିଁ। ଧୂଆଁ ଏପର୍ଯ୍ୟନ୍ତ ବି କମିନି। ମୁଁ ଏବେ କବାଟଟା ଖୋଲିକି ଆସିଛି। ଫୁଟିଗଲାଣି, ଅଲମୋଷ୍ଟ ହେଇ ହିଁ ଗଲାଣି। ଏବେ ଟିକେ ଡାଲଚିନି ଗୁଣ୍ଡ, ମେଥି ପତ୍ର ଆଉ ଗୋଟେ ତା ନାଁଟା କ'ଣ ମୋର ମନେ ପଡ଼ୁନି, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା। ଆଳୁ ସିଝିଛି ନା ନାହିଁ ବି ଟିକେ ଚେକ୍ କରିଦେବା। ସିଝି ଯାଇଛି ବଢ଼ିଆ ସେ।
ଏଠି ପକେଇ ନେବା ମେଥି ପତ୍ର, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା। ଯେହେତୁ ଆମେ ଡାଲଚିନି ପକେଇଛେ, ତ ସେଥିପାଇଁ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା। ଏବେ ୟାକୁ ବଢ଼ିଆ ସେ ମିକ୍ସ କରିନେବା। ଆଳୁଟା ଗୋଟେ ଗୋଟେ ସିଝେନି, ମୁଁ ସିଝେଇନି, ଯାହା ହେଇଛି ହେଇଛି, ଆଉ କିଛି ହେଇପାରିବନି, ଖାଇଦେବା ଆମେ ନେଇକି। ଟିକେ ଟିକେ କଞ୍ଚା ଅଛି, ଗୋଟେ ଗୋଟେ ତାକୁ କାଢ଼ିକି ରଖିଦେବା ସାଇଡ଼ରେ। ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ିକିରି ନେଇକିରି, ଧୂଆଁ ବାହାରୁଛି, ବୋଉକୁ ଦେଖେଇବା। ବନିକି ରେଡ଼ି ହେଇଯାଇଛି ପୋଟଳ ତରକାରୀ। ଏବେ ବୋଉ ପାଖକୁ ନେଇକି ଯିବା ଆଉ ଦେଖେଇବା କେମିତି ଲାଗୁଛି, ଟେଷ୍ଟ କ'ଣ। ମୁଁ ବୋଉ ପାଇଁ ଆଣିଦେଇଛି। ବୋଉ ଟିକେ ଟେଷ୍ଟ କରି କହିଲି କେମିତି ଲାଗୁଛି। ମୁଁ ଆରଥରକ ବନେଇଥିଲି ଆଉ ଏଥରକ ବନେଇଛି, କୋଉଟା ବେଶୀ ଭଲ ଲାଗୁଛି? ଆରଠୁ ଭଲ ଲାଗୁଛି? ଆଗଟା ସେମିତି ହେଇଛି? ଲୁଣ ରାଗ ସବୁ ଠିକ୍ ଅଛି? ହଁ ବା, ମୁଁ ରାଗ କମ୍ କରିଛି। ଭଲ ଲାଗୁଛି ତ? କାଶିଲୁ, ରାଗ ଲାଗୁଛି? ଠିକ୍ ଅଛି, ଭଲ ଲାଗୁଛି ତ? ମୁଁ ତ କରିଛି ମାନେ ମୋତେ ଭଲ ହିଁ ଲାଗିବ। ହଉ, ମୁଁ ତାହେଲେ ବାଢ଼ିକି ଏବେ ଆଣୁଛି, ଆମେ ଖାଇବା। ବୋଉକୁ ବହୁତ ଭଲ ଲାଗିଲା। ଆରଥରକ ଟିକେ ରାଗ ହେଇଯାଇଥିଲା, ଏଥର ରାଗ ଫାଗ ସବୁ ଠିକ୍ ଅଛି। ଆପଣମାନେ ବିଲକୁଲ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆମେ ଏବେ ଚାଲିଲୁ ଖାଇବା ପାଇଁ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।